ଆଜି ହେଉଛି ପବିତ୍ର ଅଁଳା ନବମୀ। ବିଶ୍ୱାସ ରହିଛି, ଆଜିର ଦିନରେ ଅଁଳା ଗଛକୁ ପୂଜା କରି ମା ରାଧାରାଣୀଙ୍କ ପାଦ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। କଟକ ଜିଲ୍ଲା ସାଲେପୁରର ବଳଭଦ୍ରପୁର ଗାଁରେ ଏହି ଅଁଳା ନବମୀ ପୂଜା ବିଶେଷ ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। ଗାଁର ସମସ୍ତ ମହିଳା ଏକାଠି ହୋଇ ଅଁଳା ଗଛରେ ଶଙ୍ଖା ବାନ୍ଧି, ଦୀପ ଜାଳି, ଭୋଗରାଗ କରି ଭକ୍ତି ଓ ନିଷ୍ଠାର ସହିତ ପୂଜା ପାଳୁଛନ୍ତି। କୁହାଯାଏ, ଆଜି ଅଁଳା ଗଛରେ ମା ଲକ୍ଷ୍ମୀ, ସରସ୍ୱତୀ ଓ ମା ପାର୍ବତୀ ବିଦ୍ୟମାନ ହୁଅନ୍ତି। ତେଣୁ ଆଜିର ଦିନରେ ଅଁଳା ଗଛ ମୂଳେ ଘରର ମହିଳାମାନେ ପୂଜାର୍ଚ୍ଚନା କରି ନିଜ ନିଜ ପରିବାର ପାଇଁ ସୁଖ ସମୃଦ୍ଧି କାମନା କରନ୍ତି। ଗାଁର ପୁରୁଷମାନେ ଏହି ପୂଜାର ଆୟୋଜନ କରିବା ସହିତ ଭଜନ କୀର୍ତ୍ତନ କରି ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ।
ଆମର ତ ପରମ୍ପରା ଅନୁସାରେ ଆଉ ବର୍ଷକର ଗୋଟିଏ ଦିନ ହେଉଛି ରାଧାଙ୍କର ପାଦ ଦର୍ଶନ ଆଜି, ଯେଉଁଟାକି ଆମେ ବର୍ଷକ ଯାକ ସ୍ତ୍ରୀ ଲୋକ ଅପେକ୍ଷା କରିକି ରହିଥାଉ ମା ରାଧାରାଣୀକି ଦର୍ଶନ କରିବା ପାଇଁ। ଆଉ ଆଜି ସକାଳୁ ସେଟା କହିହେବନି ତ ଆଉ ଆମେ କେମିତି। ଅଁଳା ଗଛର ବିଶେଷତ୍ଵ ହେଲା, କାର୍ତ୍ତିକ ମାସରେ ଯେ ଆମର କୁମାର ପୂର୍ଣ୍ଣମୀଠୁ କାର୍ତ୍ତିକ ପୂର୍ଣ୍ଣମୀ ଯାକେ ଯେଉଁମାନେ ଆମର ହବିଷ୍ୟାଳୀ ମାନେ ଯେଉଁ ଅଛନ୍ତି, ଯେଉଁମାନେ ମାନେ ସେମାନେ ତ ଆମର ପୁରୀ ଧାମରେ ପୂଜା କରୁଛନ୍ତି, କିନ୍ତୁ ବିଶେଷ କରିକି ଆମେମାନେ ଯେତେବେଳେ ଗୃହିଣୀ ଘରେ ରହୁଛୁ, ଆମେ ବିଶେଷ କରି ରାଧାକୃଷ୍ଣଙ୍କୁ ଏ ଗଛ ମୂଳରେ ଆମେ ଅଁଳା ନବମୀରେ ଆମେ ପୂଜା କରୁ। ଆଉ ତାଙ୍କର ଯେଉଁ ଫଳଟା ଆଉ ଅଁଳା କୋଳି ଆଉ ତାଙ୍କ ଯେଉଁ ପତ୍ରଟା ଆମେ ପ୍ରସାଦ ରୂପରେ ଆଜି ପାଉ। ଆଜ୍ଞା, ବିଶ୍ୱାସ ବହୁତ ଅଛି ଯେ ଆମେ ଏଇଠି ତାଙ୍କୁ ପୂଜା କଲେ ଆମେ ଏଇଠି ହିଁ ତାଙ୍କୁ ଦର୍ଶନ ପାଉ। ବିଶେଷତ୍ୱ ଅଁଳା ମୂଳେ ସେମାନେ ଆଜି ପୂଜା ପାଆନ୍ତି।
ଆଜି ହେଉଛି ପବିତ୍ର ଅଁଳା ନବମୀ। ଏହି ପବିତ୍ର ଦିନରେ ଆମର ଭାରତୀୟ ସଂସ୍କୃତିରେ ଆମ ସମସ୍ତଙ୍କର ବିଶ୍ୱାସ ଅଛି ଯେ ରାଧା ଏବଂ ଆମର ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ ଇଏ ସମସ୍ତେ ମା ମାନେ, ଦେବୀମାନେ ଅଁଳା ଗଛରେ ବିଦ୍ୟମାନ କରିଥାନ୍ତି। ତେଣୁ ଆଜି ଦିନକୁ ମଧ୍ୟ ରାଧାପାଦ ଦର୍ଶନ କୁହାଯାଏ। ଆଜି ଦିନକୁ ମଧ୍ୟ ରାଧାପାଦ ଦର୍ଶନ କୁହାଯାଏ। ଏଇଥିପାଇଁ ଆମର ବାସୁଦେବପୁର ଗ୍ରାମବାସୀମାନେ, ଏ ମା ମାନେ ସମସ୍ତେ ମିଶି ଏଠାରେ ଏକ ବୃକ୍ଷ, ଆମର ଭାରତୀୟ ସଂସ୍କୃତିରେ ବୃକ୍ଷକୁ ଆମେ ଦେବତା ବୋଲି କହୁ, ତେଣୁ ପଞ୍ଚ ମହାବୃକ୍ଷ ଦେବତା ବାଟିକା ଏଠାରେ ସୃଷ୍ଟି କରାଯାଇଛି। ବର, ଓସ୍ତ, ବେଲ, ନିମ, ଅଁଳା ଇଏ ସବୁ ଗଛ ସହିତ ଅନ୍ୟାନ୍ୟ ଗଛ ମଧ୍ୟ ଲଗାହେଇଛି। ଗଛ ହିଁ ପ୍ରକୃତରେ ଦେବତା, ଆକୁ ପୂଜା କରିବା ଦରକାର। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଏକ ଶୁଭ ଦିନରେ, ଏଇ ଯେଉଁ ଅଁଳା ନବମୀରେ ଆମର ସମସ୍ତ ଗ୍ରାମବାସୀମାନେ ମିଶି, ମା ମାନେ ମିଶି ଏଠି ସକାଳୁ ଆମର ପୂଜା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।